Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟ ଜିଲ୍ଲାରେ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭ୍ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଓଡ଼ିଶାର ଗଭ୍ ଜବ୍ କିମ୍ବା ଅଲ୍ ଇଣ୍ଡିଆ ଓଭର ଯେଉଁ ଗଭ୍ ଜବ୍ ରହିଛି, ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପବ୍ଲିଶର ଡେଟ୍ ବି ରହିଛି, 4/7/2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। Advertisement for walk-in interview for guest faculty and library trainee ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ବି ଲେଖା ଅଛି, ଯେଉଁଟାକି ମାଷ୍ଟର ଡିଗ୍ରୀ ୱିଥ୍ 55%ର ମାର୍କ ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣ ନେଟ୍ ହେଉ କିମ୍ବା ଆପଣଙ୍କର SLET, SET କିମ୍ବା CSIRରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଗୋଟେ ରହୁଛି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଆପଣ ସେଥିରେ କ୍ୱାଲିଫାଏ କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ କ'ଣ ରହିବ ସବଜେକ୍ଟ, ଯେଉଁଟାକି ଡିପାର୍ଟମେଣ୍ଟ ରହିବ, ଆନ୍ଥ୍ରୋପୋଲୋଜି ରହିବ, ଇକୋନୋମିକ୍ସ ରହିବ, ଇଂଲିଶ ରହିବ, ହିନ୍ଦୀ ରହିବ, ମ୍ୟାଥମେଟିକ୍ସ ରହିବ, ସାଂସ୍କ୍ରିଟ ରହିବ, ସୋସିଓଲୋଜି ରହିବ, ଷ୍ଟାଟିଷ୍ଟିକ୍ସ ରହିବ। ସବଜେକ୍ଟ ୱାଇଜ୍, ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏରିଆ ଅଫ୍ ସ୍ପେଶାଲାଇଜେସନ୍ କ'ଣ ରହିବା ଆବଶ୍ୟକ, ସେଟା ବି ଲେଖା ଅଛି। ପ୍ରତି ସବଜେକ୍ଟ ଅନୁଯାୟୀ ସାଇଡ଼୍ରେ ଦେଖନ୍ତୁ ସ୍ପେଶାଲାଇଜେସନ୍ ବି ଲେଖା ଅଛି। ବାକି ପୋଷ୍ଟ ପାଇଁ ଯାହା ବି ଟର୍ମ କଣ୍ଡିସନ୍ ରହିଛି, ଏଠି ମେନସନ୍ ଅଛି, ଆପଣ ଦେଖିନିଅନ୍ତୁ। ଯେଉଁଟାକି ଆପଣଙ୍କର ଗେଷ୍ଟ ଫାକଲ୍ଟି ହିସାବରେ ଆପଣଙ୍କର କେତେ ରହିବ। ପର ଲେକ୍ଚର ହିସାବରେ ଆପଣଙ୍କର 1500 ପେମେଣ୍ଟ ରହିବ, ମ୍ୟାକ୍ସିମମ୍ 50,000 ପର ମନ୍ଥ ହିଁ ରହିବ। ବାକି ଜବ୍ର ଟର୍ମ କଣ୍ଡିସନ୍ ଏଠି ସବୁକିଛି ଲେଖା ଅଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, ଯେଉଁଟାକି ସିଡ୍ୟୁଲ୍ ଫର୍ ୱାକିଂ ଇଣ୍ଟରଭ୍ୟୁ। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ପାଇଁ 14/7/2022ରେ ହିଁ ରହିଛି ୱାକିଂ ଇଣ୍ଟରଭ୍ୟୁ। ସମୟ ବି ରହିଛି 9:30ରୁ 11:30 ପର୍ଯ୍ୟନ୍ତ ରହିଛି। କେଉଁ ଜାଗାରେ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ? ୟୁନିଭର୍ସିଟି ଗେଷ୍ଟ ହାଉସ୍, ସୁନାବେଡ଼ା, କୋରାପୁଟ 763004। ଏଇ ଆଡ୍ରେସ୍ରେ ହିଁ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ ରହିବ 14/7/2022 ରହିବ, ଯେଉଁଟାକି 11:45ରୁ 1:30 ପର୍ଯ୍ୟନ୍ତ ରହିଛି। ଭେନ୍ୟୁ ସେମ୍ ହିଁ ରହିବ। ଇକୋନୋମିକ୍ସ ପାଇଁ 14/7/2022 ରହିଛି, ଦିନ 2ଟାରୁ 3:45, ଭେନ୍ୟୁ ସେମ୍ ରହିବ। ଏଜୁକେସନ୍ ପାଇଁ 14/7/2022 4ଟାରୁ 6ଟା ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଭେନ୍ୟୁ ସେମ୍ ରହିବ। ଇଂଲିଶ ପାଇଁ ରହିଛି 15/7/2022 9:30 ଏଏମ୍ରୁ 11:30 AM ପର୍ଯ୍ୟନ୍ତ ରହିଛି, ଭେନ୍ୟୁ ସେମ୍ ହିଁ ରହିଛି। ହିନ୍ଦୀ ପାଇଁ ରହିବ 15/7/2022 11:45ରୁ 1:30 ପର୍ଯ୍ୟନ୍ତ ରହିଛି, ଭେନ୍ୟୁ ସେମ୍ ହିଁ ରହିବ। ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ରହିଛି 15/7/2022, ଟାଇମ୍ ବି ଦେଖି ନିଅନ୍ତୁ। ସାଂସ୍କ୍ରିଟ ପାଇଁ ଡେଟ୍ ସହିତ ଟାଇମ୍, ସୋସିଓଲୋଜି ପାଇଁ ଡେଟ୍ ସହିତ ଟାଇମ୍ ବି ରହିଛି, ଷ୍ଟାଟିଷ୍ଟିକ୍ସ ପାଇଁ ବି ଡେଟ୍ ସହିତ ଟାଇମ୍ ବି ରହିଛି। ଫିଜିକ୍ସ ପାଇଁ ଆଉ ଲାଇବ୍ରେରୀ ଟ୍ରେନିଂ ପାଇଁ, ଯେଉଁଟାକି ଲାଇବ୍ରେରୀ ଟ୍ରେନିଂ ପାଇଁ 16/7/2022 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ, ସେମ୍ ପ୍ଲେସ୍ରେ ରହିବ ଆପଣମାନଙ୍କର ଇଣ୍ଟରଭ୍ୟୁ। ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ ଦେଖି ନିଅନ୍ତୁ, ଯେଉଁଟାକି ଆମର ଏଠି ରହିଛି। ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ କ'ଣ ରହିବ ସ୍ପେଶାଲାଇଜେସନ୍, ତା ସହିତ କ୍ୱାଲିଫିକେସନ୍ ବି ଆପଣମାନେ ଦେଖନ୍ତୁ। 2 ଇୟର୍ସର ପ୍ରଫେସନାଲ୍ ଏକ୍ସପିରିଏନ୍ସ ବି ଦରକାର, ଯେଉଁଟାକି ଆକ୍ୱାରିଂ ମାଷ୍ଟର ଡିଗ୍ରୀ ପରେ ଆପଣଙ୍କର master degree in business administration qualification ରହିବା ଦରକାର। ତା ସହିତ 2 ଇୟର୍ସର ଏକ୍ସପିରିଏନ୍ସ ବି ରହିବା ଆବଶ୍ୟକ। ତା ସହିତ ଏରିଆ ଅଫ୍ ସ୍ପେଶାଲାଇଜେସନ୍ ବିଜନେସ୍ ମ୍ୟାନେଜମେଣ୍ଟରେ କ'ଣ ରହିବ, ଯେଉଁଟାକି human resource, marketing, finance and business statistics, managerial economics, entrepreneurship development, international business, ଏସବୁ ଆପଣଙ୍କର ସ୍ପେଶାଲାଇଜେସନ୍ ରହିବା ଆବଶ୍ୟକ। ବାକି ସବୁକିଛି ଆପଣମାନେ ଜାଣିପାରିବେ, ବୁଝିପାରିବେ। ବହୁତ ବଢ଼ିଆ ଲେଖା ବି ଅଛି। ଆପଣମାନେ ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଜେନେରାଲ ଆପ୍ଲିକାବିଲିଟି ଯେଉଁଟା ରହିଛି, ଏଜ୍ ରିଲାକ୍ସେସନ୍ ବି ଆପଣମାନେ ପାଇପାରିବେ ଯେଉଁ SC ST category ହିସାବରେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, www.cuo.ac.in। ଏ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍କୁ ପାଇପାରିବେ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ ପିଡିଏଫ୍ ପ୍ରୋଭାଇଡ଼ କରିପାରିବି। ୱାକିଂ ଇଣ୍ଟରଭ୍ୟୁର କୌଣସି ଅସୁବିଧା ଥିଲେ ମୁଁ ଆପଣମାନଙ୍କୁ ହେଲ୍ପ ବି କରିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.